ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ଆମର ରବିବାର ସକାଳୁ ସକାଳୁ ହଜବେଣ୍ଡ ନେଇକି ଆସିଥିଲେ ମଟନ୍। ତ ଏବେ ମୁଁ ପିଆଜ, ରସୁଣ, ଅଦା ଆଉ ସେଥିରେ ଲବଙ୍ଗ, ଗୁଜୁରାତି, ବାସ୍ ଏତିକି ମିଶିକି ମସଲା ବାଟିକି ରେଡ଼ି କରିଦେଇଛି। ବୋଉ କରିବ ଆଜି ମଟନ୍। ତ ବୋଉ ମୋତେ ଏଇଆ ଏଇଆ କହିଲା କି ତୁ ଏଇଆ ଏଇଆ ବାଟିଦେ। ପିଆଜ, ରସୁଣ, ଅଦା, ଜିରା, ଗୋଲମରିଚ ଟିକେ ଆଉ ଆମର ହେଉଛି ଗୁଜୁରାତି, ଲବଙ୍ଗ, ବାସ୍ ଏତିକି। ବୋଉ କହିଲା ତୁ ବାଟିକି ରେଡ଼ି କରିଦେ, ତାପରେ ଯାହା ହେବ ମୁଁ ବୁଝିବି। ତାପରେ ବୋଉ ତାର ସୋରିଷ ତେଲରେ ଆଳୁକୁ ଭାଜିଦେଲା ଫାଷ୍ଟ। ତାପରେ ଏବେ ତାର କ'ଣ କରୁଛି ନା ପିଆଜକୁ ଭାଜୁଛି। ପିଆଜକୁ ଭାଜୁଛି, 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 ଗଲା ଭାଜୁଛି 10 ମିନିଟ୍। ତାପରେ କ'ଣ କଲା ନା ସେଇ ମସଲା ଗୁଡ଼ାକୁ ସବୁ ପକାଇଦେଲା ପିଆଜ ତେଲରେ। ଆଉ ଏତେ ସ୍ପିଡ଼ ସେ କରୁଥିଲା, ମୁଁ ଭିଡ଼ିଓ କରିବା ପାଇଁ ବି ମୋତେ ଟାଇମ୍ ହିଁ ଦେଲାନି। ମାନେ ବହୁତ ସ୍ପିଡ଼ କରୁଥିଲା। ଏଇଟା ସେ ପକାଇ ଦେଉଛି, ସେଇଟା ପକାଇ ଦେଉଛି। ମୁଁ କ'ଣ ପକେଇଛୁ, କ'ଣ ପକେଇଛୁ କହ ମୋତେ, କହିବି ମୁଁ। ତାପରେ ଏଠି ହଳଦୀ ପକାଇ ଦେଇଛି। ସେ ପକାଇ ସାରିବା ପରେ ହିଁ ଯାଇକି ମୁଁ ମୋତେ ଜଣାଉଥିଲା ଯେ ମୁଁ ଏଇଆ ପକେଇଛି। ତାହେଲେ ମୁଁ କେମିତି କହିବି? ଆଉ ଟିକେ ବୋଧେ ହଳଦୀ ପକାଉଛି, ଲାଗିଲାନି ନା କ'ଣ ତାକୁ ଲାଗୁଥିବ ଲାଗୁନି ବୋଲି। ଆକ୍ଚୁଆଲି ଆମର ପେଶା ହଳଦୀଟା ସବୁବେଳେ ଆସେ, ତ ଏଇଟା ବହୁତ ଅଳ୍ପ ପକାଇଲେ ହେଇଯାଏ। ଏଇଟା କିନ୍ତୁ ଟିକେ ଇଏ ଅଛି। ଏଇଟା ମିଟ୍ ମସଲାଟା ପକାଉଛି, ମଟନ୍ ମସଲା। ମଟନ୍ ମସଲା ପକାଇକି ଘାଣ୍ଟି ଦେବ ଧରିକି ତାକୁ ଯେ କାଳେ। ବୋଉ ବଢ଼ିଆ ମଟନ୍ କରେ। ଆପଣମାନେ ଏଇଠୁ ଶିଖନ୍ତୁ, ଦେଖନ୍ତୁ ସେ କେତେ ବଢ଼ିଆ କରୁଛି। ଆପଣମାନେ ଶିଖିକି ଦେଖିକି କରିବେ, ଦେଖିବେ କେତେ ବଢ଼ିଆ ଲାଗିବ। ଇଆଡ଼େ ଭିଡ଼ିଓ କଲ୍ରେ ଆମର କଥା ଚାଲିଛି। ବାବା ପଳେଇଛନ୍ତି ଘରକୁ, ତ ବାବା ଭିଡ଼ିଓ କଲ୍ରେ ଅଛନ୍ତି। ତ ଏଠି ବୋଉ କଥା ହେଉଛି, ପ୍ଲସ୍ ଇଆଡ଼େ ରୋଷେଇ ବି ଚାଲିଛି। ଆଉ ଏଠି ଲଙ୍କା ଗୁଣ୍ଡ ପକାଇଲା। ବେଶୀ କିଛି ଜିନିଷ ସେ ପକାଏନି, ବାସ୍ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମିଟ୍ ମସଲା ଏତିକି ପକାଇଛି। ଏତିକିରେ ତା'ର ହେଇଗଲା। ସାଙ୍ଗେ ସାଙ୍ଗେ ମଟନ୍ ଓଜାଡ଼ି ଦେଲା। ମଟନ୍କୁ ଏବେ କଷିବ। ମଟନ୍ ଦେଇଦେଲା। ମଟନ୍କୁ ଏବେ ସେ ଲୁଣ ଦେଉନି ଫାଷ୍ଟରୁ। ଲୁଣ ନ ଦେଇକି ତାକୁ କଷିବ, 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 ଲାଷ୍ଟରେ ଯାଇକି ଲୁଣ ଦେବ। ନହେଲେ ଲୁଣ ଦେଲେ ଖାଲି ପାଣି ବାହାରିବ, ସେଇ ଯୋଗୁଁ ସେ ଲୁଣ ଦେଲାନି। ଏଠି ଆଳୁ ଆମର ଲାଲ ଲାଲ କରା। ୟା ପରେ ଦେଖନ୍ତୁ, ମଟନ୍ କଷିଦେଲା, କଷିଲା, କଷିଲା, 15-20 ମିନିଟ୍ ଧରିକି ପୁରା କଷିକି ତାକୁ ଭାଜିଦେଲା ଧରିକି। ତାପରେ ଅବିକା ଗରମ ପାଣି କରିକି ରଖିଥିଲା, ଗରମ ପାଣି, ମଟନ୍, ଆଳୁ ଏବେ ଦିଆହେଉଛି। ତାପରେ ତା'ର ଅସଲ ବାସ୍ନାଟା ଆସିବ। ୱାଓ! ବିନା ମାନେ ମସଲା ପତ୍ର କିଛି ବେଶୀ ନ ଦେଇକି ବଢ଼ିଆ ମଟନ୍ କରେ। ଏପର୍ଯ୍ୟନ୍ତ ଆମର ଗରମ ମସଲା ଦିଆହେଇନି, ଲାଷ୍ଟରେ ଦିଆହେବ। କିନ୍ତୁ ମୁଁ ବେଳେବେଳେ ଗରମ ମସଲା ଦେଇକି କଷାକଷି କରିଦିଏ, କିନ୍ତୁ ବୋଉ ମନା କଲା, କହିଲା ଲାଷ୍ଟରେ ଦିଆହେବ, ଅବିକା ଦେବା ଦରକାର ନାହିଁ। ଆଉ ତା ଦେହରେ ଟମାଟୋ 2ଟା ବି ପକା ହେଇଯାଇଛି ଆମର, କାହିଁକିନା ଟମାଟୋ ଯେଉଁ ରେଟ୍ ହେଲାଣି, ଖାଲି ମଟନ୍ ପାଇଁ ବୋଲି ଆଜି 2ଟା ଟମାଟୋ ଆସିଥିଲା। ଏବେ ଆମର ଆଉ ଟିକେ ଗରମ ପାଣି ଦିଆହେଉଛି ବୋଧେ। ଟିକେ ଝୋଳ ନହେଲେ ଆଉ ମଜା କ'ଣ? ହେଇଗଲା ଝୋଲ, ମଟନ୍ ଝୋଲ। ଅବିକା ବୋଉ ତାକୁ ଲୁଣ ଦେଲା, ଅବିକା ଲୁଣ ଦେଲା। ସେତେବେଳୁ କିଛି ବି ଲୁଣ ଦିଆ ହେଇନଥିଲା। ଯଦି ଆପଣଙ୍କ ଲୁଣ ଦରକାର ହେବ, ପଛରେ ଦେଇହେବ, କିନ୍ତୁ ଫାଷ୍ଟରୁ ଅଧିକା ଲୁଣ ଦେବା କଥା ନୁହେଁ। ଯଦି ଲୁଣିଆ ହେଇଯିବ, ଆମେ ଆଉ କିଛି କରିପାରିବାନି। ଆଉ ଯଦି ଲୁଣ କମ୍ ଥିବ, ତାହେଲେ ଲୁଣ ଦେଇକି ଆରାମସେ ଖାଇପାରିବା। ଏବେ ତାକୁ ପୁଣି ଟିକେ ଗୋଳର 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 କରାହେଉଛି। ତାପରେ ଏବେ ଟେଷ୍ଟ କର, କହ। ଶଳା ନିଜେ ତ କରିଛି, ନିଜେ ଭଲ କହିବ।
ନାଇଁ, ଭଲ ଲାଗୁଛି। ଲୁଣ, ମିଟ୍ ମସଲା ପକେଇଛ? ମିଟ୍ ମସଲା।
ମିଟ୍ ମସଲା ବା ତୁ ପକେଇଥିଲୁ? ଗରମ ମସଲା? ନାଇଁ, ଗରମ ମସଲା ପକା ହେଇନି।
ପକା ଟିକେ।
ପକେଇବା ନା। ଲୁଣ ଲାଗିବ କି?
ଲୁଣ ଟିକେ ଲାଗିବ।
ବଢ଼ିଆ ଦେଖାଯାଉଛି କିନ୍ତୁ, ଦେଖନ୍ତୁ। ମସ୍ତ, ମସ୍ତ, ମସ୍ତ। ଏବେ ହେଇଯାଇଛି ରେଡ଼ି, ରେଡ଼ି, ରେଡ଼ି ଆମର ମଟନ୍ ଝୋଳ। କେଉଁମାନେ ସବୁ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ଏଇ ପ୍ରୋସେସ୍ରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ତା'ର ଟେଷ୍ଟ। ଏବେ ମୁଁ ଟିକେ ଗରମ ମସଲା ପକେଇଲି, କିନ୍ତୁ ସେତେବେଳେ ଗରମ ମସଲା ହିଁ ଆଡ଼୍ ହେଇନଥିଲା। ଏଠି ମୁଁ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି, କଲରା ପୋଡ଼ା। ଯେଉଁମାନେ ରେସିପି ଜାଣିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ଏଇ ମହାଶୟଙ୍କୁ। କଲରା ପୋଡ଼ା ବହୁତ ସୁନ୍ଦର ଭାବରେ ସେ ପୋଡ଼ୁଛନ୍ତି। ଉପରେ ମଝିରେ ମଝିରେ ତେଲ ଟିକେ ଟିକେ ଦେଉଛନ୍ତି। କେବେ ୟାର ରେସିପିଟା ଆପଣ ଛାଡ଼ିବେ?
ହଁ, କେବେ ଛାଡ଼ିବେ?
କଲୁ ଏଟା।
ଜାଗା ରଖିଦେବେ, ଆମେ କିଣିବୁ।
ଘର କଲ। କଲିଜା ଦେଇକି ଦବ ତ, କଲିଜା ଖାଇବି।
ଏଇଟା ଗଲା। କହ, ମଟନ୍ ନିଜେ କରିଛୁ, ନିଜେ କହ କେମିତି ଲାଗୁଛି। ଗରମ ମସଲା ପକେଇଲି ମୁଁ ଲାଷ୍ଟରେ।
ଭଲ ଲାଗୁଛି।
ଶୁଣୁ, ତୁ ଏଇ ଯେଉଁ ବାହାର ଯେଉଁ କିଣା ଗରମ ମସଲା ନାହିଁ, ସେଇଟା ପକେଇବା ଅପେକ୍ଷା ଯଦି ଛେଚିକି ଗରମ ମସଲାଟା ପକେଇବ, ଆହୁରି ଟେଷ୍ଟ ଲାଗୁଛି। ମାନେ ସବୁ ଗରମ ମସଲାଟାକୁ ଛେଚିକି ପକେଇବ।
କାଇଁ ମୁଁ ତ।